Jay Jagannath dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 12 ଅଗଷ୍ଟ 2018ର ତୁମର ଟିଚିଂ ଆପ୍ଟିଚ୍ୟୁଡ଼ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ପ୍ରଥମେ ଆମେ ବ୍ୟାଚ୍ ୱାନ୍ର କୋଶ୍ଚିନ୍ ପେପରକୁ ଆଲୋଚନା କରିବା। ଦେଖନ୍ତୁ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? When the teacher finds that a student is always scratching his ears and has to force to himself in order to listen to the teacher, it could be that the child is suffering from dash. ଦେଖନ୍ତୁ, ପୁରା ଇଜି କୋଶ୍ଚିନ୍। ସେ କହୁଛି ଯେ ଗୋଟେ ପିଲାଟି ଅଛି, ଯେଉଁ ପିଲାଟି କ'ଣ କରୁଛି? ଶିକ୍ଷକଙ୍କର କଥାକୁ ଶୁଣିବା ପାଇଁ ନିଜର କାନକୁ ଟାଣୁଛି, ସ୍କ୍ରାଚ୍ କରୁଛି। କାହାକୁ ନା ନିଜର ଇୟରକୁ ହେଲା, ନିଜର କାନକୁ ସେ ଟାଣୁଛି ଆଉ ଶିକ୍ଷକଙ୍କ ପ୍ରତି ଧ୍ୟାନ ଦେବାକୁ ସେ ଟ୍ରାଏ କରୁଅଛି। ଦେନ୍ ସେ କେଉଁ ରୋଗରେ ପୀଡ଼ିତ ଅଛି? ଅପସନ୍ ଦେଖନ୍ତୁ, ହିୟରିଂ ଡିଫିକଲ୍ଟି, ଆମର psychological problems, emotional problem, visual disability. ଦେଖନ୍ତୁ, ଭିଜୁଆଲ କହିଲେ ଦେଖିବା ରିଲେଟେଡ୍, ଏହା ତ ଦେଖିବା ରିଲେଟେଡ୍ ନୁହେଁ। ଇମୋସନାଲ ପ୍ରୋବ୍ଲେମ୍ କହିଲେ କ'ଣ ନା ତାର ମାନସିକ ମାନେ ଯେଉଁ ପ୍ରୋବ୍ଲେମ୍ ରିଲେଟେଡ୍, ମାନେ ଆମେ କହିବା ମେଣ୍ଟାଲ ପ୍ରୋବ୍ଲେମ୍ ରିଲେଟେଡ୍। ତାପରେ ଦେଖନ୍ତୁ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେଲା, ଇଏ ମଧ୍ୟ ତୁମର ମାନସିକ ରିଲେଟେଡ୍। ଆଉ ଇମୋସନାଲଟା ତୁମର ମାନେ ମେ ବି ତୁମର ମେଣ୍ଟାଲ ରିଲେଟେଡ୍ ହେଇପାରେ ବା ତୁମର କ'ଣ ହେଇପାରିବ ନା ନିଜର ବ୍ୟକ୍ତିଗତ ଆକାରରେ ମଧ୍ୟ କିଛି ହେଇପାରେ। ଆଉ ହିୟରିଂ ଡିଫିକଲ୍ଟି ହେଇଯିବ ରାଇଟ୍ ଆନ୍ସର୍, କାହିଁକି ନା ପିଲାଟି ନିଜର କାନକୁ ବାରମ୍ବାର ଟାଣୁଅଛି ଶିକ୍ଷକଙ୍କର କଥାକୁ ଶୁଣିବା ପାଇଁ ହେଲା। ତ ଆମର କ'ଣ ହେବ ନା ହିୟରିଂ ଡିଫିକଲ୍ଟି ହେବ। ଓଡ଼ିଆରେ ପଢ଼ନ୍ତୁ, ବୁଝିପାରିବେ। ଯେତେବେଳେ ଶିକ୍ଷକ ଦେଖନ୍ତି ଯେ ଜଣେ ଛାତ୍ର ସର୍ବଦା ନିଜର କାନକୁ ଟାଣୁଛି, ନିଜର କାନକୁ ଟାଣୁଛି ଏବଂ ଶିକ୍ଷକକୁ ଶୁଣିବା ପାଇଁ ତାକୁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି, ତେବେ ପିଲାଟିର କେଉଁ ସମସ୍ୟା ରହିଛି? ନିଶ୍ଚୟ ଭାବରେ ଶୁଣିବାରେ ଅସୁବିଧା ତାର ରହିଅଛି ହେଲା। ପିଲାର ହିୟରିଂ ଡିଫିକଲ୍ଟି ବା ଶୁଣିବାରେ ସମସ୍ୟା ରହିଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଅଛି। Who said intelligence is what is measured by intelligence test? ଦେଖନ୍ତୁ, ସେ କହୁଛି କିଏ କହିଥିଲେ ଯେ ବୁଦ୍ଧି ଆମର ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ? ବୁଦ୍ଧିକୁ ଆମର ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ। ବୌଦ୍ଧିକ ପରୀକ୍ଷା କହିଲେ କ'ଣ? ଇଣ୍ଟେଲିଜେଣ୍ଟ ଟେଷ୍ଟ, IQ, ତୁମର IQ ହେଲା, IQ test. Okay, ଯାହାର ଫର୍ମୁଲା କିଏ ଦେଇଥିଲେ? ତୁମର ୱିଲିୟମ ଷ୍ଟର୍ନ ଦେଇଥିଲେ ହେଲା। ଦେଖନ୍ତୁ, ୱିଲିୟମ ଷ୍ଟର୍ନ ହେଲା। ୱିଲିୟମ ଷ୍ଟର୍ନ ତୁମର କ'ଣ ଦେଇଥିଲେ? ତୁମର ଆଇକ୍ୟୁର ଫର୍ମୁଲା ଦେଇଥିଲେ, ଯାହାକି ତୁମର ଆଇକ୍ୟୁର ଫର୍ମୁଲା କ'ଣ ନା ମେଣ୍ଟାଲ ଏଜ୍ ବାଇ ତୁମର କ୍ରୋନୋଲୋଜିକାଲ ଏଜ୍। କ୍ରୋନୋଲୋଜିକାଲ ଏଜ୍ କହିଲେ କ'ଣ ନା ଆମେ କହିପାରିବା ଗୋଟେ ଲୋକର ବା ଗୋଟେ ବ୍ୟକ୍ତିର ପ୍ରକୃତ ଏଜ୍ ହେଲା, କ୍ରୋନୋଲୋଜିକାଲ ଏଜ୍ ହେଲା ମଲ୍ଟିପ୍ଲାଏ 100। କ୍ଲିଅର? ତୁମର IQ test କେମିତି କରନ୍ତି? ଗୋଟେ ପିଲାର ମାନସିକ ବୟସ କେତେ ହେଲା, ମାନେ ସେ ଯେଉଁ ଏଜ୍ରେ ଅଛି ସେଇ ଏଜ୍ ତୁଳନାରେ ତାର ବୟସ ଅଧିକା ଅଛି ନା କମ୍ ଅଛି। ଆଉ କ୍ରୋନୋଲୋଜିକାଲ ଏଜ୍ କହିଲେ କ'ଣ? ତାର ପ୍ରକୃତ ବୟସ ଗୁଣନ 100। ଓକେ, ଇଏ ହେଉଛି ଆଇକ୍ୟୁର ଫର୍ମୁଲା। ଓକେ, ତମ ପରୀକ୍ଷାରେ ଆସିବ ଆଇକ୍ୟୁର ଫର୍ମୁଲା କିଏ ଦେଇଥିଲେ ହେଲା, ଆଇକ୍ୟୁର ଫର୍ମୁଲା କ'ଣ, ଏମିତି ସବୁ କ୍ୱେଶ୍ଚିନ୍ ଆସିବ। ଆଇକ୍ୟୁର ଫର୍ମୁଲା ଦେଇଥିଲେ ୱିଲିୟମ ଷ୍ଟର୍ନ। ଆଉ ଆଇକ୍ୟୁର ଫର୍ମୁଲା କ'ଣ ନା mental age by chronological age ବା real age into 100. Okay, ତ ତୁମର କ୍ୱେଶ୍ଚିନ୍ କ'ଣ ଥିଲା? ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଏ। Intelligence is what is measure by intelligent test. ଏକଥା କିଏ କହିଥିଲେ ନା ବୋରିଂ କହିଥିଲେ। କିଏ? ବୋରିଂ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, Which of the following is not one of the top six agencies for the improvement of higher education in India? ଦେଖନ୍ତୁ, ସେ କ୍ୱେଶ୍ଚିନ୍ କ'ଣ କହିଛି? ସେ କ୍ୱେଶ୍ଚିନ୍ କହୁଅଛି ଯେ ଆମ ଭାରତରେ କ'ଣ ନା ବହୁତ ଗୁଡ଼ିଏ ଏଜେନ୍ସି ଅଛି ହେଲା। ହାୟର ଏଜୁକେସନକୁ ପ୍ରମୋଟ କରିବା ପାଇଁ, ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଏଜେନ୍ସି ବା ସଂସ୍ଥା ଅଛି। ତ ସେଇ ସଂସ୍ଥା ଭିତରୁ କେଉଁଟି ଆମର ଗୋଟିଏ ମାନେ ସଂସ୍ଥା ନୁହେଁ ଟପ୍ ସିକ୍ସ ଏଜେନ୍ସି ଭିତରୁ ଭାରତର? ଦେଖନ୍ତୁ, ଭାରତର ବା ଭାରତରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଥିବା ଛଅଟି ସର୍ବୋଚ୍ଚ ସଂସ୍ଥା ମଧ୍ୟରେ ନିମ୍ନଲିଖିତ କେଉଁଟି ନୁହେଁ? କେଉଁଟି ନୁହେଁ? ତୁମର SCERT ନୁହେଁ ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? SCERT। SCERT କ'ଣ? ଯାହାକି 1988ରେ ସ୍ଥାପନା ହେଇଥିଲା। SCERT କହିଲେ କ'ଣ ନା State Council of Educational Research and Training. Okay, ଇଏ ନୁହେଁ। ଆମ ଭାରତର ଯେଉଁ ଟପ୍ ସିକ୍ସ ଏଜେନ୍ସି ଅଛନ୍ତି ଯାହାକି ହାୟର ଏଜୁକେସନକୁ ପ୍ରମୋଟ କରିବା ପାଇଁ, ସେଇ ଭିତରୁ ଏଇଟା ନୁହେଁ। ଓକେ, କେଉଁଟି ନୁହେଁ ନା SCERT ନୁହେଁ। ଇଏ ରାଇଟ୍ ଆନ୍ସର୍ ହେଇଯିବ। ଦେନ୍ ସିକ୍ସ ଏଜେନ୍ସି କ'ଣ କ'ଣ? ତୁମର ଟପ୍ ସିକ୍ସ ଏଜେନ୍ସି କ'ଣ କ'ଣ ଆମକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଫାଷ୍ଟ ହେଉଛି ତୁମର ICAR ହେଲା। ICAR କହିଲେ କ'ଣ ନା Indian Council of Educational Research. Clear? ସେକେଣ୍ଡରେ ମୁଁ ନେଇଯିବି AI ତୁମର CTE।
ଦେଖନ୍ତୁ, AICTE କହିଲେ କ'ଣ ନା All India Council of Technical Education, ଯାହାକି ଆମର ଆବ୍ରିଭିଏସନ୍ ଭିଡ଼ିଓରେ ଏସବୁ ମୁଁ ଡିଟେଲ୍ ଭାବରେ କହିଅଛି। ତାପରେ କ'ଣ ଦେଇଛି ତୁମର? ICSSR। ICSSR ତା ଅର୍ଥ କ'ଣ? ଦେଖନ୍ତୁ, ୟା ଅର୍ଥ ହେଉଛି Indian Council of Social Science Research. Okay, ତିନୋଟି ସରିଲା। ଆଉ ତିନୋଟି କ'ଣ? ଆଉ ତିନୋଟି ହେଉଛି ତୁମର DEB। DEB ତା ଅର୍ଥ କ'ଣ? ତା ଅର୍ଥ ହେଉଛି ତୁମର କ'ଣ ନା Distance Education Bureau, Distance Education Bureau. Then ଦେଖନ୍ତୁ, BC କହିଲେ କ'ଣ ନା Bar Council of India, Bar Council of India. Okay, କେତୋଟି ହେଲା ରେ? 1, 2, 3, 4, 5 ହେଲା। ଆଉ ଗୋଟେ କ'ଣ ନା AIU। AIU, AIU କହିଲେ କ'ଣ? Association of Indian University, Association of Indian University. ଲେଖିକି ରଖ, ଯାହା କିଛି କହୁଛି ଲେଖିକି ରଖ। ଓକେ, ଦେଖନ୍ତୁ, ଏଇସବୁକୁ ରେଗୁଲେଟ୍ କିଏ କରେ? ଏଇସବୁକୁ ରେଗୁଲେଟ୍ କିଏ କରେ? ସିଏ ହେଉଛି UGC, ତା ମାନେ ଆମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯାହାକି ଅଲରେଡ଼ି ତୁମର ପୂର୍ବ ବର୍ଷର କୋଶ୍ଚିନ୍ ପେପର ଆସିଥିଲା, ହେଲା, ମୁଁ ଡିସ୍କସନ୍ କରିଥିଲି। ଓକେ, ବୁଝିହେଲା ନା? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆମର କ'ଣ କରେ? ଏଇସବୁକୁ ମାନେ ଟପ୍ ସିକ୍ସ ଏଜେନ୍ସି ରହୁଛି, ଯାହାକି ହାୟର ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ ବା ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେଇ ଏଜେନ୍ସିକୁ ସେ ରେଗୁଲେଟ୍ କରିଥାଏ। ଓକେ, ଆଉ ଇଏ ହେବ କ'ଣ ନା ଆନ୍ସର୍ ଜାଗାରେ SCERT not ବୋଲି କହିଥିଲା ନା, ବାସ୍, ଟପ୍ ସିକ୍ସ ଏଜେନ୍ସିରେ ଆମର SCERT ଯାଉ ନାହିଁ। ତାପରେ ଦେଖନ୍ତୁ, 23 ପରେ ତୁମର 24 number. According to Freud, the life force is called dash. Freud ଅନୁଯାୟୀ ଜୀବନ ବଳକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର ସିଗମଣ୍ଡ ଫ୍ରଏଡ୍ ଯିଏକି ଆମର କ'ଣ କହିଥିଲେ ନା ମଡ଼ର୍ଣ୍ଣ ସାଇକୋଲୋଜିର ଫାଦର ସିଏ ହେଲା। ମଡ଼ର୍ଣ୍ଣ ସାଇକୋଲୋଜିର ଫାଦର କିଏ? ସେ ହେଉଛନ୍ତି ସିଗମଣ୍ଡ ଫ୍ରଏଡ୍, ହେଲା। ଆଉ ଏଇ ସିଗମଣ୍ଡ ଫ୍ରଏଡ୍ କ'ଣ କହିଥିଲେ? ଆମର ଇଦ୍ କଥା କହିଥିଲେ, ଇଗୋ କଥା କହିଥିଲେ ଆଉ ସୁପର ଇଗୋ କଥା କହିଥିଲେ। ବୁଝିଲା? ମନେ ରଖିଦିଅ, ଇଦ୍, ଇଗୋ, ସୁପର ଇଗୋ, ଏଇ ତିନୋଟି କଥା କିଏ କହିଥିଲେ? Father of the modern psychologist ଆମର ସିଗମଣ୍ଡ ଫ୍ରଏଡ୍। ଓକେ, ତ ସେଇ ସିଗମଣ୍ଡ ଫ୍ରଏଡ୍ଙ୍କ ବିଷୟରେ ଏଠାରେ କ୍ୱେଶ୍ଚିନ୍ ଅଛି। ତା ପୂର୍ବରୁ ଏଇ ତିନୋଟି ଜିନିଷକୁ ଆମେ ବୁଝିଦେବା। ଆମର ଦେଖନ୍ତୁ, ଇଗୋ କହିଲେ କ'ଣ? ଇଗୋ ସମସ୍ତଙ୍କ ଭିତରେ ଅଛି। ଆମ ସମସ୍ତଙ୍କ ଭିତରେ ଇଗୋ ଅଛି, ଯାହାକି ନ୍ୟାଚୁରାଲ ହେଲା। ଇଏ ହେଉଛି ନ୍ୟାଚୁରାଲ। ଆମ ସମସ୍ତଙ୍କ ଭିତରେ ଇଗୋ ଅଛି, ଯାହାକି ନ୍ୟାଚୁରାଲ। ଇଦ୍ କ'ଣ? ଇଦ୍ ହେଉଛି ଆମର ଆମ ଭିତରେ ଥିବା ପଶୁ ପ୍ରକୃତି ହେଲା। ଆମର କହିବା ଆନିମଲ ଇନଷ୍ଟିଙ୍କ୍ଟସ୍। ଆନିମଲ ଇନଷ୍ଟିଙ୍କ୍ଟ ହେଉଛି କ'ଣ ନା ଇଦ୍ ହେଲା। ମାନେ ମଣିଷ ଭିତରେ ଥିବା ପଶୁ ପ୍ରକୃତିକୁ ଆମର କ'ଣ କୁହାଯାଏ? ଇଦ୍ କୁହାଯାଏ। ଆଉ ସୁପର ଇଗୋ କ'ଣ ନା ମୋରାଲିଟି ହେଲା। ମୋରାଲିଟି କହିଲେ କ'ଣ ନା ଆକ୍ଚୁଆଲି ଆମେ ରୁଲ୍ ରେଗୁଲେସନକୁ ଫଲୋ କରିବା, ନୀତି ନିୟମକୁ ବୁଝିବା, ତାକୁ ମାନିବା, ଏସବୁ ହେଉଛି ଆମର କ'ଣ? ସୁପର ଇଗୋ ହେଲା। ଇ ସୁପର ଇଗୋ ସମସ୍ତଙ୍କ ଭିତରେ ରହିବା ଦରକାର। ଓକେ, ଦେଖନ୍ତୁ, ଇଏ ହେଉଛି କ'ଣ ନା ଲାଷ୍ଟ ଷ୍ଟେଜ୍ ବା ଟପ୍ ମୋଷ୍ଟ ଷ୍ଟେଜ୍। କୋଉଟା? ସୁପର ଇଗୋ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଥିଲା? According to Freud's, the life force is called. Freud ଅନୁଯାୟୀ ଜୀବନ ବଳକୁ କ'ଣ କୁହାଯାଏ? କାମ ପ୍ରବୃତ୍ତି କୁହାଯାଏ, ଲିବିଡୋ କୁହାଯାଏ ହେଲା। Very important question, very important question. Okay, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which one of the following statement is correct? ଏଠାରେ ଦେଇଥିବା ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟରୁ କେଉଁଟି କରେକ୍ଟ ଅଛି? ଦେଖନ୍ତୁ, ପ୍ରଥମ ଷ୍ଟେଟମେଣ୍ଟ କ'ଣ ଅଛି? Managing teaching learning help in identifying only social economical status of learners. Second option ଦେଖନ୍ତୁ, managing teaching learning helps in identifying the teaching learning objectives. Managing teaching learning does not help in building up confidence. Managing teaching learning does not help the overall teaching learning system in term of parameters, namely inputs, processes, outputs. ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କରିବାରେ ଆମର ଡୁ ଆଉ ଡଣ୍ଟର ଭିଡ଼ିଓ ବହୁତ ହେଲ୍ପ କରିବ, ବହୁତ ହେଲ୍ପ କରିବ। କେମିତି କହିଥିଲି, ତୁମର ଟିଚିଂ ଲର୍ଣ୍ଣିଂରେ ହେଲା, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍ କଲାବେଳେ ସବୁବେଳେ ଗୋଟେ ଜିନିଷ ଦେଖିବ, ଯଦି କୌଣସି ଅପସନ୍ ଓନ୍ଲି ଲେଖା ହେଇଛି, ଦେନ୍ ପୁରା ନେଗେଟିଭ୍ ଅପସନ୍। ଟିଚିଂ ଲର୍ଣ୍ଣିଂରେ ଓନ୍ଲି ଅପସନ୍ କେତେବେଳେ ହୁଏ ନାହିଁ ଆନ୍ସର୍। ୟାକୁ କାଟିଦେବ ହେଲା, ୟାକୁ ତୁମେ କାଟିବ। ତାପରେ କହିଛି, managing teaching learning does not help in building of confidence. ଆମର ଟିଚିଂ ଲର୍ଣ୍ଣିଂ ଯେଉଁ ରହୁଛି, ଶିକ୍ଷାଦାନ ଶିକ୍ଷଣ ଯେଉଁ ପ୍ରୋସେସ୍ ରହୁଛି, ସେଇ ପ୍ରୋସେସ୍ରେ ସେ ପିଲାମାନଙ୍କର କନଫିଡେନ୍ସ ବୃଦ୍ଧି ନାଇଁ କରେ ବୋଲି କହିଛି ହେଲା। କନଫିଡେନ୍ସ ନାଇଁ ବଢ଼ାଏ ବୋଲି କହିଛି, କନଫିଡେନ୍ସ ତିଆରି ନାଇଁ କରେ ବୋଲି କହିଛି, ବିଲ୍ଡ ନାଇଁ କରେ ବୋଲି କହିଅଛି। ତାକୁ ମଧ୍ୟ କାଟିଦିଅ।
କନଫିଡେନ୍ସ ତିଆରି କରିବ। ତାପରେ ଦେଖନ୍ତୁ, managing teaching learning does not help the overall teaching learning system କହିଛି, ହେଲା। ଡଜ୍ not କହିଛି, ହେଲା। ଡଜ୍ not କେମିତି ହେବ? ଆମର ମ୍ୟାନେଜିଂ ଟିଚିଂ ଲର୍ଣ୍ଣିଂଟା ଆମ ଯେଉଁ ମ୍ୟାନେଜ୍ କରୁଛନ୍ତି ବା ପରିଚାଳନା କରୁଛନ୍ତି ଶିକ୍ଷାଦାନ ଶିକ୍ଷଣ ପ୍ରୋସେସ୍ ଯେଉଁ, ସେ କ'ଣ କରିବ? ଓଭରଅଲ୍ ଡେଭଲପମେଣ୍ଟ କରିବ। ଓଭରଅଲ୍ ଟିଚିଂ ଲର୍ଣ୍ଣିଂ ସିଷ୍ଟମ୍ ଉପରେ ସେ କ'ଣ କରିବ ନା କଣ୍ଟ୍ରୋଲ ରଖିବ, ହେଲା। ଏସବୁ ନାହିଁ ବୋଲି କହିଛି। ଆଉ ଏସବୁ ଅପସନ୍ ତୁମେ ପାଇଯିବ ଆମର ଡୁ ଆଉ ଡଣ୍ଟର କ୍ଲାସ୍ରେ। ସେଇ କ୍ଲାସ୍କୁ ନିଶ୍ଚୟ ଭାବରେ ଆଟେଣ୍ଡ କର। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ତୁମେ ଉଡ଼େଇକି ଆସିବ। କିଛି ପିଲା ବୁଝିପାରିନଥିବେ ଆକ୍ଚୁଆଲି ମୁଁ କଲି କ'ଣ, ହେଲା। ଆଉ ମ୍ୟାକ୍ସିମମ୍ ପିଲା ବୁଝିପାରିଥିବେ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ। ତ ଆନ୍ସର୍ ହେଇଯିବ କ'ଣ? Option number B, managing teaching learning help in identify the teaching learning objectives. ଯେଉଁମାନେ ବୁଝିପାରିନ, ଓଡ଼ିଆରେ ପଢ଼ିଲେ ନିଶ୍ଚୟ ଭାବରେ ବୁଝିପାରିବ। ଦେଖନ୍ତୁ, ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଠିକ୍? କେଉଁ ବକ୍ତବ୍ୟଟି ଠିକ୍? ଶିକ୍ଷାଦାନ ଶିକ୍ଷଣ ପରିଚାଳନା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବା ଶିକ୍ଷାର୍ଥୀଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ଚିହ୍ନଟ କରିବା ଦିଗରେ କେବଳ ସାହାଯ୍ୟ କରେ। କେବଳ ସାହାଯ୍ୟ କରେ ନାହିଁ, ସେମାନଙ୍କର ମାନସିକ ଦିଗରେ ସାହାଯ୍ୟ କରେ, ସାମାଜିକ ଦିଗରେ ସାହାଯ୍ୟ କରେ ଆଉ ଅର୍ଥନୈତିକ ଦିଗରେ ମଧ୍ୟ ସାହାଯ୍ୟ କରେ। ତ ମାନସିକ ପଏଣ୍ଟକୁ ଏଠାରେ କାଟି ଦେଇଛି, ହେଲା। ତ ଏଇ ଅପସନ୍ କଟିଯିବ। ଶିକ୍ଷାଦାନ ଶିକ୍ଷଣ ପରିଚାଳନା କରିବା ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟକୁ ଚିହ୍ନଟ କରିବା ଦିଗରେ ସାହାଯ୍ୟ କରେ। ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ସାହାଯ୍ୟ କରିଥାଏ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଆତ୍ମବିଶ୍ୱାସ ଗଠନ କରିବା ଦିଗରେ ସାହାଯ୍ୟ କରେ ନାହିଁ। ଆରେ, ବିଲକୁଲ ମିଷ୍ଟେକ୍ ହେଲା, ବିଲକୁଲ ମିଷ୍ଟେକ୍, ପୁରା ସମ୍ପୂର୍ଣ୍ଣ ରୂପେ ମିଷ୍ଟେକ୍। କାହିଁକି ନା ଆମେ ଯେଉଁ ଶିକ୍ଷାଦାନ କରନ୍ତି, ଶିକ୍ଷାଦାନ କରିବା ଦ୍ୱାରା ପିଲାମାନେ ଯଦି କିଛି ଶିକ୍ଷା ଗ୍ରହଣ କରିବେ, ସେମାନଙ୍କ ଭିତରେ କନଫିଡେନ୍ସ ବିଲ୍ଡ ହେବ, ଆତ୍ମବିଶ୍ୱାସ ଗଠନ ହେବ। କିନ୍ତୁ ସେ କହିଛି ହୁଏ ନାହିଁ ବୋଲି, ତ କାଟିଦିଅ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ନିର୍ଦ୍ଦେଶ ଓ ଆମର କ'ଣ ଦେଇଛି, ନିଗମନ ଭଳି ମାନଦଣ୍ଡ ଦୃଷ୍ଟିରୁ ସାମଗ୍ରିକ ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥାକୁ ସାହାଯ୍ୟ କରେ ନାହିଁ। ବିଲକୁଲ ନାହିଁ। ଏମିତି କହିଛି ମାନେ କାଟିଦେବ, ହେଲା। ନିଶ୍ଚୟ ଭାବରେ ସାହାଯ୍ୟ କରିବ, ଓଭରଅଲ୍ ଡେଭଲପମେଣ୍ଟ କରିବ, ଓଭରଅଲ୍ ଇମ୍ପ୍ରୁଭମେଣ୍ଟ କରିବ। ତ ଓଭରଅଲ୍ କ୍ଷେତ୍ରକୁ ସେ କେମିତି କାଟି ଦେଉଛି? ଯାହାକି ତୁମ ପରୀକ୍ଷାରେ ଆସେ ଗୋଟେ ୱାର୍ଡ଼ ହଲିଷ୍ଟିକ୍, ହଲିଷ୍ଟିକ୍ ଡେଭଲପମେଣ୍ଟ, ହେଲା। ହଲିଷ୍ଟିକ୍ ଡେଭଲପମେଣ୍ଟ, ଗୋଟେ ପିଲାର ଓଭରଅଲ୍ ଡେଭଲପମେଣ୍ଟ କରିବା ଅଛି, ହେଲା। ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବାର ଅଛି, ତାକୁ ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିବା ଅଛି। ଆଉ ଶିକ୍ଷାଦାନ ଶିକ୍ଷଣ ଦ୍ୱାରା ଗୋଟେ ପିଲାକୁ ଆମେ କ'ଣ କରିପାରିବା? ତା ଦ୍ୱାରା ଆମେ କ'ଣ ସାମଗ୍ରିକ ବିକାଶ କରାଇ ପାରିବା ତା ନିଜର। ଓକେ, ଯାହାକି ଏଠାରେ ନାହିଁ ବୋଲି କହିଛି, ତ କାଟିଦିଅ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଓଡ଼ିଆରେ ପଢ଼ିଲା ପରେ ବୁଝିପାରିଥିବ କିଛି ଜିନିଷ। Who said man is a social animal? କିଏ କହିଥିଲେ ମଣିଷ ହେଉଛି ଏକ ସାମାଜିକ ପଶୁ? କିଏ କହିଥିଲେ ମଣିଷ ହେଉଛି ସାମାଜିକ ପଶୁ? ମଣିଷ ଗୋଟିଏ ସାମାଜିକ ପଶୁ ବୋଲି ଏକଥା କିଏ କହିଥିଲେ? ଦେଖନ୍ତୁ, ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆରିଷ୍ଟଟଲ। କିଏ? ଆରିଷ୍ଟଟଲ। ସେ କହିଥିଲେ ଯେ ମଣିଷ ହେଉଛି ଗୋଟିଏ ସାମାଜିକ ପଶୁ। ଓକେ, ଦେଖନ୍ତୁ, କିନ୍ତୁ ମଣିଷ ଗୋଟେ ସାମାଜିକ ପଶୁ ନୁହେଁ। Man is a social being, man is a social being ହେବ ରାଇଟ୍। କିନ୍ତୁ ସେ ଏଇ ଷ୍ଟେଟମେଣ୍ଟଟି କହିଥିଲେ ବୋଲି ଆମକୁ ପଢ଼ିବାକୁ ପଡ଼ୁଛି man is a social animal ବୋଲି। ବଟ୍ କିନ୍ତୁ ମୋ ହିସାବରେ man is a social being, ମଣିଷ ଗୋଟିଏ ସାମାଜିକ ପ୍ରାଣୀ, ସାମାଜିକ ପଶୁ ନୁହେଁ। ଓକେ, ତ ଆରିଷ୍ଟଟଲ କହିଥିଲେ man is a social animal, ତ ଏହା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା ତୁମର next question. Which is the informal device of teaching? କେଉଁଟି ହେଉଛି ଶିକ୍ଷାଦାନର ଅଣ ଆନୁଷ୍ଠାନିକ ଉପାୟ? ଅଣ ଆନୁଷ୍ଠାନିକ ଉପାୟ। ଦେଖନ୍ତୁ, ତୁମର ଇନଫର୍ମାଲ ଡିଭାଇସ୍ ଗୋଟେ ଅଛି, ଆଉ ଗୋଟେ ଅଛି ଫର୍ମାଲ ଡିଭାଇସ୍। ଫର୍ମାଲ ଡିଭାଇସ୍, ତୁମର ଇନଫର୍ମାଲ ଡିଭାଇସ୍ ଆଉ ଫର୍ମାଲ ଡିଭାଇସ୍ ଭିତରେ ତୁମକୁ ଡିଫରେନ୍ସ ବୁଝିବାକୁ ହେବ। ତୁମର ଯେମିତି ଫର୍ମାଲ ଏଜୁକେସନ୍ କ'ଣ ଥିଲା? ଯେଉଁ ଏଜୁକେସନ୍ ତୁମର ସ୍କୁଲ, କଲେଜ ଆଉ ତୁମର ୟୁନିଭର୍ସିଟିରେ ପ୍ରଦାନ କରାଯାଏ, ତାକୁ ତୁମର ଫର୍ମାଲ ଏଜୁକେସନ୍ କୁହାଯାଏ, ହେଲା। ଆଉ ଯାହା ସ୍କୁଲ, କଲେଜ, ୟୁନିଭର୍ସିଟି ଦିଆଯାଏ ନାହିଁ, ତାହା ହେଉଛି ଇନଫର୍ମାଲ ଏଜୁକେସନ୍। ସେଇଭଳି ଯେଉଁ ଡିଭାଇସ୍କୁ, ଯେଉଁ ଉପକରଣକୁ ବା ଯେଉଁ ଉପାୟକୁ ତୁମର ସ୍କୁଲ, କଲେଜ, ୟୁନିଭର୍ସିଟିରେ ମେନଲି ଆପ୍ଲାଏ କରାଯାଏ, ପ୍ରୟୋଗ କରାଯାଏ, ହେଲା, ତାକୁ ଆମର ଫର୍ମାଲ ଡିଭାଇସ୍ କୁହାଯାଏ। ଆଉ ଯାହା ଆମ ସ୍କୁଲରେ ହୁଏ ନାହିଁ, ତାହା ହେଉଛି ଆମର ଇନଫର୍ମାଲ ଡିଭାଇସ୍, ହେଲା। ଆମର କହିପାରିବା ଅଣ ଆନୁଷ୍ଠାନିକ ଉପାୟ ବୋଲି କହିପାରିବା। ଦେଖନ୍ତୁ, ଆମର ଏକ୍ସପୋଜିସନ୍, ଏକ୍ସକର୍ସନ୍, ରିସାଇଟେସନ୍ସ, ଡେମନଷ୍ଟ୍ରେସନ୍। ତୁମେ ଯଦି ଦେଖିବ ଭଲ ଭାବରେ, ଆମ ସ୍କୁଲରେ ଡେମନଷ୍ଟ୍ରେସନ୍ ହୁଏ ନାହିଁ? ତୁମେ କହିବ, ସାର୍, ଡେମନଷ୍ଟ୍ରେସନ୍ ଆମ ସ୍କୁଲରେ ହୋଇଥାଏ। ରିସାଇଟେସନ୍, ତୁମର କୌଣସି ପଏମ୍ ପଢ଼ିଲା ବେଳେ ଟିଚରମାନେ କ'ଣ କରନ୍ତି? ରିସାଇଟ୍ କରନ୍ତି, ଆବୃତ୍ତି କରିଥାନ୍ତି, ଇଏ ମଧ୍ୟ ହୋଇଥାଏ। ତାପରେ ଦେଖନ୍ତୁ, ପ୍ରତିପାଦନ, ତାମାନେ ଏକ୍ସପୋଜିସନ୍, ଇଏ ମଧ୍ୟ ହୁଏ। କିନ୍ତୁ ଏ ଯେଉଁ ଏକ୍ସକର୍ସନ୍ ଲେଖା ହେଇଛି, ଇଏ କ'ଣ? ଆମେ କୌଣସି ଜାଗାକୁ ବୁଲିବାକୁ ଯାଆନ୍ତି ସ୍କୁଲ ତରଫରୁ, ହେଲା। ଆମେ ପଇସା ନିଜେ ଠୁଳାନ୍ତି ଏବଂ ଆମେ ବୁଲିବାକୁ ଯାଆନ୍ତି, ଭୋଜି କରନ୍ତି, ଏନ୍ଜୟ କରିକି ଆସନ୍ତି। ସିଏ ହେଉଛି ଏକ୍ସକର୍ସନ୍। ସିଏ ହେବ ଆମର informal device of teaching. Okay, right answer କ'ଣ ହେବ? ଭ୍ରମଣ, ହେଲା। ଭ୍ରମଣ କହିଲେ ଆମର ଏ ଜାଗାରେ ଆମର କ'ଣ ହେବା କଥା ନା ଟ୍ରାଭେଲ୍ କହିବା କଥା ଆମେ କହିପାରିଥାନ୍ତେ, ହେଲା, ଭିଜିଟ୍ କହିଥାନ୍ତେ। କିନ୍ତୁ ଏକ୍ସକର୍ସନ୍ ମଧ୍ୟ ସେ ଦେଇଅଛି, ଚଳିବ, ହେଲା, ଚଳିବ। ତାର ଟ୍ରାନ୍ସଲେସନ୍ ମଧ୍ୟ ଚଳିବ। ଏକ୍ସକର୍ସନ୍ ହେଇଯିବ ରାଇଟ୍ ଆନ୍ସର୍।
ଇଏ ହେଉଛି ଇନଫର୍ମାଲ ଡିଭାଇସ୍ ଅଫ୍ ଟିଚିଂ। ବୁଝି ହେଉଛି ନା? ଆରେ ବୁଝିବାକୁ ଟ୍ରାଏ କର। ଦେଖନ୍ତୁ, କେତେ ବଡ଼ କୋଶ୍ଚିନ୍ ଆସିଗଲା। ଏଇ କୋଶ୍ଚିନ୍କୁ ଗୋଟେ ପିଲା ନ ପଢ଼ିକି ସେ ଆନ୍ସର୍ କରିପାରିବ। ତୁମେ କହିବ, ସାର୍ କେମିତି? ଆରେ ଦେଖନ୍ତୁ, macro teaching, minor teaching, major teaching, micro teaching ଦେଇଛି। ତୁମେ ଏଇମାନଙ୍କ ଭିତରୁ କେବଳ ଗୋଟିଏ ଟିଚିଂ ବିଷୟରେ ଶୁଣିଥିବ, ସେ ହେଲା ମାଇକ୍ରୋ ଟିଚିଂ ହେଲା। ଆଉ ଅନ୍ୟ ଟିଚିଂ ମେଥଡ଼ କିଛି ନାହିଁ, କିଛି ବି ନାହିଁ, କିଛି ନାହିଁ ହେଲା। ତ ଆନ୍ସର୍ କ'ଣ ହେଇଯିବ? ମାଇକ୍ରୋ ଟିଚିଂ ହେବ ରାଇଟ୍ ଆନ୍ସର୍। ତଥାପି ଆମେ କୋଶ୍ଚିନ୍ ପଢ଼ିବା ହେଲା, ପଢ଼ିବା। ଦେଖନ୍ତୁ, ସେ କ'ଣ କହିଛି? Meghna is attending a teacher training and faculty development techniques whereby she review a record of a teaching session in order to get constructive feedback from peers and or students about what has worked and what improvement can be made for her teaching techniques she is involved in. ଦେଖନ୍ତୁ, ସେ କ'ଣ କହୁଛି, ଓଡ଼ିଆରେ ପଢ଼ନ୍ତୁ, ତାପରେ ମୁଁ ବୁଝେଇବି। ମେଘନା ଏକ ଶିକ୍ଷକ ତାଲିମ ଓ ଯୋଗ୍ୟତା ବିକାଶ ଉପାୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଏକ ଶିକ୍ଷାଦାନ ଅଧିବେଶନରେ ରେକର୍ଡ଼ିଂକୁ ସମୀକ୍ଷା କରୁଛନ୍ତି, ଯାହାଫଳରେ ସେ ସାଥୀ କିମ୍ବା ଛାତ୍ରଛାତ୍ରୀଙ୍କ ଠାରୁ ଗଠନମୂଳକ ମତାମତ ପାଇପାରିବେ ଓ ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିପାରିବେ। ସେ କେଉଁଥିରେ ଲିପ୍ତ ଅଛନ୍ତି? ଦେଖନ୍ତୁ, ଆମର ମେଘନା ବୋଲି ଜଣେ ଆମର କ'ଣ ଟିଚର ଜଣେ, ସେ କ'ଣ କରୁଛନ୍ତି? ସେ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯାହା ବି ଟ୍ରେନିଂ ଦିଆହେଉଛି ହେଲା, ସେ ସବୁକୁ ସେ ରେକର୍ଡ଼ କରିକି ରଖୁଛନ୍ତି ହେଲା, ରେକର୍ଡ଼ିଂ କରିକି ରଖୁଛନ୍ତି। ଦେନ୍ ସେ କ'ଣ କରିବେ? ଯେତେବେଳେ ସେ ନିଜର କ୍ଲାସରୁମ୍କୁ ଚାଲି ଆସିବେ, ନିଜର ପିଲାମାନଙ୍କୁ ପାଠ ପଢ଼ାଇବେ, ସେତେବେଳେ ସେଇ ଟେକ୍ନିକ୍କୁ, ସେଇ ଉପାୟକୁ ସେ ଅବଲମ୍ବନ କରିବେ ଏବଂ ପିଲାମାନଙ୍କ ଭିତରେ କନଷ୍ଟ୍ରକ୍ଟିଭ୍ ହେଲା, କନଷ୍ଟ୍ରକ୍ଟିଭ୍ ମତ ସିଏ ଦେବେ। କ୍ଲିଅର? ତ ଏହା କେଉଁ ପ୍ରକାର ଟିଚିଂ? ଏହା ହେଉଛି ଆମର ମାଇକ୍ରୋ ଟିଚିଂ ହେଲା। କ'ଣ ନା ମାଇକ୍ରୋ ଟିଚିଂ। ତୁମର ମାନେ କୋଶ୍ଚିନ୍କୁ ନ ପଢ଼ିକି ତୁମେ ଆନ୍ସର୍ କହିପାରିଥାନ୍ତ, ଫିର୍ ବି ତୁମର କୋଶ୍ଚିନ୍କୁ ମୁଁ ପଢ଼ିଲି, କାହିଁକି ନା ତୁମକୁ ବୁଝିବାକୁ ହେବ। ଦେଖନ୍ତୁ, ଆକ୍ଚୁଆଲି ମାଇକ୍ରୋ ଟିଚିଂ କ'ଣ? ମାଇକ୍ରୋ ଟିଚିଂ କ'ଣ? ମାଇକ୍ରୋ ଟିଚିଂର କିଛି ଷ୍ଟେପ୍ କହୁଛି, ତୁମେ ବୁଝିପାରିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ପ୍ଲାନିଂ। ଜଣେ ଟିଚର କ'ଣ କରିବେ? ମାଇକ୍ରୋ ଟିଚିଂ ଅନୁସାରେ ଫାର୍ଷ୍ଟ ପ୍ଲାନିଂ କରିବେ ହେଲା, ଯୋଜନା କରିବେ ଯେ ସେ କେଉଁ ଅନୁସାରେ ଗୋଟେ ପିଲାକୁ ପାଠ ପଢ଼େଇବେ। ଦେନ୍ ଟିଚର କ'ଣ କରିବେ? ତାପରେ ସେ ଯୋଜନା କରିସାରିଲା ପରେ କ୍ଲାସରୁମ୍କୁ ଯିବେ ଏବଂ କ୍ଲାସରୁମ୍ରେ ଯାଇକି ପାଠ ପଢ଼େଇବେ, ଟିଚିଂ କରିବେ ହେଲା, ଶିକ୍ଷାଦାନ କରିବେ। ତାପରେ ଦେଖିବେ ପିଲାମାନେ ଶିକ୍ଷାଦାନରେ କେତେ ଗ୍ରହଣ କଲେ, ସେମାନଙ୍କର କ'ଣ ଅସୁବିଧା ରହିଲା, କ'ଣ ସେମାନଙ୍କୁ ଦିଆଯାଇପାରିବ ଫିଡ଼ବ୍ୟାକ୍ ହେଲା, ତା ପ୍ରତି ସେ ଷ୍ଟେପ୍ ଗ୍ରହଣ କରିବେ। ନେକ୍ସଟ ହେଉଛି ତୁମର ଫିଡ଼ବ୍ୟାକ୍। କ'ଣ କହିଲି ମୁଁ? ଫିଡ଼ବ୍ୟାକ୍ ହେଲା। ଟୋଟାଲ ଉପରେ ତୁମର କେତୋଟି ଷ୍ଟେପ୍ ରହୁଛି? ଛଅଟି ଷ୍ଟେପ୍। ମାଇକ୍ରୋ ଟିଚିଂର ଛଅଟି ଷ୍ଟେପ୍। ଫାର୍ଷ୍ଟ ହେଲା ଯୋଜନା କରିବେ, ତାପରେ ସେଇ ଯୋଜନା ଅନୁସାରେ ଶିକ୍ଷାଦାନ କରିବେ, ତାପରେ ସେ ପିଲାମାନଙ୍କର ସମସ୍ୟାକୁ ଦେଖି, ପିଲାମାନଙ୍କର ଅଭାବକୁ ଦେଖି ସେ ଫିଡ଼ବ୍ୟାକ୍ ପ୍ରଦାନ କରିବେ। ଫିଡ଼ବ୍ୟାକ୍ ମାନେ କ'ଣ? ସପୋର୍ଟ ଦେବେ, ଗାଇଡାନ୍ସ ଦେବେ, ସ୍କାଫୋଲ୍ଡିଂ ଦେବେ, ଏକ୍ସେଟ୍ରା। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ'ଣ କରିବେ? ପିଲାମାନଙ୍କର ଯାହା ସମସ୍ୟା ଥିବ ତା ରିଲେଟେଡ୍ ପୁଣି ପ୍ଲାନ୍ କରିବେ, ରିପ୍ଲାନ୍ ହେଲା। ରି କହିଲେ କ'ଣ? ଏଗେନ୍ ପ୍ଲାନ୍ କରିବେ। ତାପରେ ଏଗେନ୍ ପୁଣି ଆଉ ଥରେ ପଢ଼େଇବେ ହେଲା, ସବୁ ପିଲା ଯେମିତି ଶିକ୍ଷା ଗ୍ରହଣ କରିପାରିବେ, ରିଟିଚିଂ ହେଲା, ରିଟିଚିଂ କରିବେ। ଦେନ୍ ତାପରେ କ'ଣ ହେବ? ରିଟିଚିଂ ପରେ ଦେଖିବେ ପିଲାମାନେ ପୁଣି କ'ଣ ସମସ୍ୟା ସେମାନଙ୍କ ଭିତରେ ରହୁଛି, ସେମାନଙ୍କ ଭିତରେ କ'ଣ ବୁଝିବାରେ ସମସ୍ୟା ରହୁଛି, କ'ଣ ଆଉ ଦରକାର ସେମାନଙ୍କୁ, କ'ଣ ଅଭାବ ଅଛି, ତା ରିଲେଟେଡ୍ ରି ଫିଡ଼ବ୍ୟାକ୍ ହେଲା, ରି ଫିଡ଼ବ୍ୟାକ୍ ପୁଣି ଦେବେ। ବୁଝିହେଲା? ଏସବୁ ଷ୍ଟେପ୍ ଦେଇକି ଜଣେ ଟିଚର ଯାଇଥାନ୍ତି। ଏହା ହେଉଛି ମାଇକ୍ରୋ ଟିଚିଂ, ଯାହାକି ମେଘନା କଲା। ମେଘନା ପ୍ରଥମେ ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲା, ଦେଖିଲା ଯେ କେମିତି ଟ୍ରେନିଂ ଦେଉଛନ୍ତି, ସେଇ ଟ୍ରେନିଂକୁ ସେ ଗ୍ରହଣ କଲା। ତାପରେ କ୍ଲାସରୁମ୍କୁ ଗଲା, ତାଙ୍କର ପିଲାମାନଙ୍କୁ କ'ଣ କଲା? ସେଇ ଯେଉଁ ଟ୍ରେନିଂ ସେ ଯାହା ବି ରେକର୍ଡ଼ କରିକି ରଖିଥିଲା, ଯାହା ଖାତାରେ ନୋଟ୍ କରିକି ରଖିଥିଲା, ସବୁକୁ ସେ ଦେଖିଲା ଏବଂ ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ିଲା, ହେଲ୍ପ କଲା ହେଲା। ପିଲାମାନଙ୍କୁ ସେଇ ଟେକ୍ନିକ୍ରେ ପଢ଼ିଲା, ପିଲାମାନଙ୍କୁ ସ୍କାଫୋଲ୍ଡିଂ ଫାଫୋଲ୍ଡିଂ ବହୁତ ଜିନିଷ ଦେଲେ ହେଲା। ଏ ହେଉଛି ଯେଉଁ ମେଘନାର ଟିଚିଂ ଷ୍ଟାଇଲ୍। ଓକେ, ଇଏ ହେଉଛି ତୁମର ମାଇକ୍ରୋ ଟିଚିଂ। ଓକେ, ଅନ୍ୟ ଅପସନ୍ ଗୁଡ଼ିକ ହେଇପାରିବ ନାହିଁ। ତାପରେ ଦେଖିବା ତୁମର next question. Herbert Spencer worked extensively on the field of sociology and published his work in the form of the following book. ଦେଖନ୍ତୁ, ହର୍ବର୍ଟ ସ୍ପେନ୍ସର ସମାଜ ବିଜ୍ଞାନ ଉପରେ ବ୍ୟାପକ ଭାବରେ ଅଧ୍ୟୟନ କରିଥିଲେ। ନିଶ୍ଚୟ ଭାବରେ ହର୍ବର୍ଟ ସ୍ପେନ୍ସର ଯିଏ ଥିଲେ, ସେ ସମାଜ ବିଜ୍ଞାନ ଉପରେ, ତୁମର ଫିଲ୍ଡ ଅଫ୍ ସାଇକୋଲୋଜି ଉପରେ ସେ ବହୁତ କ'ଣ କରିଥିଲେ ନା ଅଧ୍ୟୟନ କରିଥିଲେ, ବହୁତ ସେ ଡିପଲି ପଢ଼ିଥିଲେ, ବୁଝିଥିଲେ ହେଲା। ତାପରେ ସେ କିଛି କିଛି ପବ୍ଲିଶ କରିଥିଲେ ହେଲା। ତାପରେ କ'ଣ କହିଛି? ତାଙ୍କର ଉପଲବ୍ଧିକୁ ନିମ୍ନଲିଖିତ କେଉଁ ପୁସ୍ତକରେ ପ୍ରକାଶିତ କରିଥିଲେ? ସିଏ ଆମର ଯେଉଁ ଫିଲ୍ଡ ଅଫ୍ ସୋସିଓଲୋଜି ଉପରେ ବହୁତ ଷ୍ଟଡି କଲେ ହେଲା, କିଛି ଏକ୍ସପେରିମେଣ୍ଟ କଲେ, ତାପରେ ସେ କିଛି ବୁକ୍ ଛାପନା କଲେ ହେଲା, ବୁକ୍ ଛାପିଦେଲେ। ଦେନ୍ ସେ ଯେଉଁ ବୁକ୍ ଛାପିଥିଲେ ତାର କେଉଁ ପୁସ୍ତକରେ ପ୍ରକାଶିତ ହେଇଥିଲା?
ସିଏ ହେଉଛି ଆମର Principle of Sociology. Principle of Sociology ପୁସ୍ତକରେ ତାହା ଆମର ପ୍ରକାଶିତ ହୋଇଥିଲା। ବୁଝିହେଲା ନା? ହର୍ବର୍ଟ ସ୍ପେନ୍ସର ଯିଏ ଥିଲେ, ସିଏ ଆମର ଫିଲ୍ଡ ଅଫ୍ ସୋସିଓଲୋଜି ଉପରେ ଏକ୍ସପେରିମେଣ୍ଟ କଲେ, ଷ୍ଟଡି କଲେ। ଦେନ୍ ସେ କ'ଣ କଲେ? ନିଜର ଏକ୍ସପେରିମେଣ୍ଟରୁ ସେ ଯାହା କିଛି ପାଇଲେ, ତାକୁ ସେ କ'ଣ କଲେ? ତାଙ୍କର ପ୍ରିନ୍ସିପୁଲ୍ ଅଫ୍ ସୋସିଓଲୋଜି ଥିଲା, ହେଲା, ସେଠାରେ ସେ କ'ଣ କଲେ? ପ୍ରକାଶ କଲେ। ସେଇ ପୁସ୍ତକରେ ପ୍ରକାଶ କରିଦେଲେ। ସମାଜ ବିଜ୍ଞାନ ସିଦ୍ଧାନ୍ତ ସମୂହରେ ପ୍ରକାଶ କରିଦେଲେ, ପବ୍ଲିଶ କରିଦେଲେ। ଓକେ, ତାପରେ ଦେଖିବା ତୁମର last question. The school administration today makes arrangement in the existing infrastructure so as to accommodate children with special needs. This is a method of dash. ଦେଖନ୍ତୁ, ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ ଆୟୋଜନ କରୁଛନ୍ତି, ଯାହାଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ବର୍ତ୍ତମାନ ଟାଇମ୍ରେ ଆମର ବହୁତ ଗୁଡ଼ିଏ ସ୍କୁଲ କଲେଜ ଏମିତି ଅଛି, ବହୁତ ସୁନ୍ଦର ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ବନା ହେଉଛି, ଯେଉଁ ସମୟରେ ପିଲାମାନଙ୍କୁ ସେଇଟା ରଖାଯାଇପାରିବ। ଏହି ପଦ୍ଧତିକୁ ଆମେ କ'ଣ କହିବା? ଏହି ପଦ୍ଧତିକୁ ଆମର କ'ଣ କୁହାଯିବ ଆକ୍ଚୁଆଲି? ଏହି ପଦ୍ଧତିକୁ ଆମର ଇନକ୍ଲୁଜନ୍ କୁହାଯିବ, ହେଲା, ମାନେ ଅନ୍ତର୍ଭୁକ୍ତୀକରଣ କୁହାଯିବ। ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ ଆୟୋଜନ କରୁଛନ୍ତି, ଯାହାଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ଏହି ପଦ୍ଧତିକୁ ଆମର ଅନ୍ତର୍ଭୁକ୍ତୀକରଣ କୁହାଯାଏ। ତୁମର ଅନ୍ୟ ଅପସନ୍ ଗୁଡ଼ିକ କାହିଁକି ହେବ ନାହିଁ ଦେଖିବା। ପ୍ରୋଗ୍ରେସ୍ କହିଲେ କ'ଣ? ପ୍ରୋଗ୍ରେସ୍ ଅର୍ଥ ହେଉଛି ଇମ୍ପ୍ରୁଭମେଣ୍ଟ। ପ୍ରୋଗ୍ରେସ୍ ଅର୍ଥ ହେଉଛି ଇମ୍ପ୍ରୁଭମେଣ୍ଟ। ଗୋଟେ ପିଲାର ଉନ୍ନତିକୁ ପ୍ରୋଗ୍ରେସ୍ କୁହାଯାଏ। ଇଏ ତୁମର କ'ଣ? ଡେଭଲପମେଣ୍ଟ ଭିତରେ ଚାଲିଯିବ। ଆଉ ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ହେଉଛି mental level of learning. Mental level of learning, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ତୁମର ମାନସିକ ସ୍ତର ଅନୁସାରେ ତୁମେ କେତେ ଶିକ୍ଷା ଗ୍ରହଣ କରିପାରୁଛ। ତା ମାନେ ଯଦି ମୁଁ ଇନଡାଇରେକ୍ଟଲି କହିବି, ତୁମର ଯେଉଁ ମେଣ୍ଟାଲ ଲେଭେଲ୍ ଅଫ୍ ଲର୍ଣ୍ଣିଂ କହିଲେ କ'ଣ? ତୁମର ଇଣ୍ଟେଲିଜେନ୍ସ ହେବ, ତୁମର ଟ୍ୟାଲେଣ୍ଟ ହେବ, ହେଲା, ତୁମ ଭିତରେ ଥିବା ଯେଉଁ ଜ୍ଞାନ ରହୁଛି, ନଲେଜ ରହୁଛି, ନଲେଜ ହେଲା, ନଲେଜ ରହୁଛି, ସେସବୁ ତୁମର ମେଣ୍ଟାଲ ଲେଭେଲ୍ ଅଫ୍ ଲର୍ଣ୍ଣିଂରେ ଚାଲିଯିବ, ମାନେ ଡେଭଲପମେଣ୍ଟ ଚାଲିଯିବ, ତୁମର ମାନସିକ ପ୍ରକ୍ରିୟା ରିଲେଟେଡ୍ ଚାଲିଯିବ। କିନ୍ତୁ ତୁମର ମଡର୍ଣ୍ଣାଇଜେସନ୍ କହିଲେ କ'ଣ? ମଡର୍ଣ୍ଣାଇଜେସନ୍ ତୁମର କ'ଣ? ମାନେ ଟାଇମ୍ ଟୁ ଟାଇମ୍ ନିଜକୁ ଅପଡେଟ୍ କରିବା, ଚେଞ୍ଜ କରିବାକୁ ତୁମର ମଡର୍ଣ୍ଣାଇଜେସନ୍ କୁହାଯାଏ। କ'ଣ କୁହାଯାଏ? ମଡର୍ଣ୍ଣାଇଜେସନ୍ କୁହାଯାଏ। ଆଉ ଇନକ୍ଲୁଜନ୍ ହେବ ତୁମର ରାଇଟ୍ ଆନ୍ସର୍। ଓକେ, ଦେଖନ୍ତୁ, ତୁମର ଇନକ୍ଲୁଜନ୍ ହେବ ରାଇଟ୍ ଆନ୍ସର୍। ତ ଭିଡ଼ିଓ ତୁମକୁ ସେତେ ଆଟ୍ରାକ୍ଟିଭ୍ ଲାଗିନଥିବ, କୋଶ୍ଚିନ୍ର ଲେଭେଲ୍ ମଧ୍ୟ ଟିକେ ହାର୍ଡ଼ ଅଛି, ହେଲା, ତଥାପି ମୁଁ ଟ୍ରାଏ କରିଛି ତୁମକୁ ବୁଝେଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ତୁମେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ। ଚ୍ୟାନେଲକୁ ନୂଆ କରି ଯଦି ତୁମେ ଯେଉଁ ଭିଜିଟ୍ କରୁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମ ଚ୍ୟାନେଲର ସଦସ୍ୟ ହେଇ ରହିଯାଅ। ଓକେ, ତ ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ଜୟ ଜଗନ୍ନାଥ।